ବାରିପଦାର MD Jabir ନାମ ବ୍ୟକ୍ତି ଜଣକ ସେ ଯାଇକରି ଅଭିଯୋଗ କରିଥିଲେ ଲିଖିତ ଭାବରେ କି ତାଙ୍କର ଦୋକାନ ଘର ଟ୍ରାନ୍ସଫର୍ ହେବା ପାଇଁ ମ୍ୟୁନିସିପାଲିଟିର ଜଣେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କ୍ଲର୍କ ଯିଏ ଅଛନ୍ତି ଗୋପାଳ ପ୍ରଧାନ, ସେ ପଇସା ଦାବି କରିଛନ୍ତି। ଗୋଟେ ଦୋକାନ ଘର ପିଛା 5,000 ଲେଖା, ଦୁଇଟି ଦୋକାନ ଘରକୁ 10,000 ଟଙ୍କା। ଆଉ ତାଙ୍କର ଦାବି ଥିଲା 10,000 ଟଙ୍କା ତାଙ୍କୁ ଆଣି ଅଫିସରେ ଆଜି ଦେବା ପାଇଁ। ଆଉ ସେ ଯେତେବେଳେ ଆଜି ଅଫିସରେ ପଇସା ଦେଲେ, ଆଉ ତାଙ୍କ ଅଭିଯୋଗ ମୁତାବକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆଜି ପଇସା ଦେବା ସମୟରେ ଆମେ ତାଙ୍କୁ ଧରିଛୁ ଏବଂ ସମ୍ପୂର୍ଣ୍ଣ ପଇସା ମଧ୍ୟ ଯାହା ତାଙ୍କ ପାଖରୁ ନେଇଥିଲେ ସେ ପଇସା ମଧ୍ୟ ଉଦ୍ଧାର କରାଯାଇଛି। ତାଙ୍କର ବାସସ୍ଥାନ ଏଠି ବାରିପଦା ସହରରେ ଅଛି ଆଉ ସେଠି ଆମର ମଧ୍ୟ ଚଢ଼ଉ ଚାଲିଛି। ପଦାର MD Jabir ନାମ ବ୍ୟକ୍ତି ଜଣକ ସେ ଯାଇକରି ଅଭିଯୋଗ କରିଥିଲେ ଲିଖିତ ଭାବରେ କି ତାଙ୍କର ଦୋକାନ ଘର ଟ୍ରାନ୍ସଫର୍ ହେବା ପାଇଁ ମ୍ୟୁନିସିପାଲିଟିର ଜଣେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କ୍ଲର୍କ ଯିଏ ଅଛନ୍ତି ଗୋପାଳ ପ୍ରଧାନ, ସେ ପଇସା ଦାବି କରିଛନ୍ତି। ଗୋଟେ ଦୋକାନ ଘର ପିଛା 5,000 ଲେଖା, ଦୁଇଟି ଦୋକାନ ଘରକୁ 10,000 ଟଙ୍କା। ଆଉ ତାଙ୍କର ଦାବି ଥିଲା 10,000 ଟଙ୍କା ତାଙ୍କୁ ଆଣି ଅଫିସରେ ଆଜି ଦେବା ପାଇଁ। ଆଉ ସେ ଯେତେବେଳେ ଆଜି ଅଫିସରେ ପଇସା ଦେଲେ, ଆଉ ତାଙ୍କ ଅଭିଯୋଗ ମୁତାବକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆଜି ପଇସା ଦେବା ସମୟରେ ଆମେ ତାଙ୍କୁ ଧରିଛୁ ଏବଂ ସମ୍ପୂର୍ଣ୍ଣ ପଇସା ମଧ୍ୟ ଯାହା ତାଙ୍କ ପାଖରୁ ନେଇଥିଲେ ସେ ପଇସା ମଧ୍ୟ ଉଦ୍ଧାର କରାଯାଇଛି।